ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଆସିଛି ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟର ପୋଷ୍ଟ ଗୁଡ଼ାଏ ଆସିଛି, ଯେଉଁଟାକି ଆପଣଙ୍କର ଇସ୍ରୋ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ଆପଣଙ୍କର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ଆପଣଙ୍କର ପ୍ଲେସମେଣ୍ଟ ହେବ। ତ ଦେଖିଦେବା କ'ଣ କ'ଣ ଆପଣଙ୍କର ପୋଷ୍ଟ ଅଛି। ତ ଫାଷ୍ଟ ଆପଣ ସାଇଣ୍ଟିଷ୍ଟ ପାଇଁ ଅଛି ଆପଣଙ୍କର 1436 ପୋଷ୍ଟ କୋଡ଼୍ ଏଟା ରହିଲା। ତ ନମ୍ବର ଅଫ୍ ପୋଷ୍ଟ ଗୋଟେ ରହୁଛି। ତ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣ PhD in physics with specialization atmospheric ଆପଣ କରିଥିବେ, PhD କରିଥିବେ ଆଟମୋସ୍ଫିୟରିକରେ, ଦେନ୍ ୱିଥ୍ ସ୍ପେସ୍ ସାଇନ୍ସ କିମ୍ବା ଆପଣ ସ୍ପେସ୍ ସାଇନ୍ସ କରିଥିବେ। ତାପରେ ହେଲା ଆପଣଙ୍କର MSc କିମ୍ବା ଇକ୍ୱିଭାଲେଣ୍ଟ ଆପଣ ଫିଜିକ୍ସରେ କରିଥିବେ MSc। ତ ଏଇଭଳି ଆପଣ ରହିଲା 1437 କୋଡ଼୍ ନମ୍ବର। ଆପଣ ଟୋଟାଲ୍ ପାଞ୍ଚଟି ରହିଲା ପୋଷ୍ଟ। ତେଣୁ ସେ ପାଞ୍ଚଟି ଯେଉଁ ପୋଷ୍ଟ ତାଙ୍କର ରହିବ କ୍ୱାଲିଫିକେସନ୍ ରହିବ ଆପଣ PhD in physics, atmospheric science, meteorology, space science, planetary science, then plus ଆପଣଙ୍କର ରହିବ ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଫିଜିକ୍ସ କିମ୍ବା atmospheric science, space science or graduation, then ଆପଣଙ୍କର ରହିବ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଇଞ୍ଜିନିୟରିଂ। ତ ଏଇଭଳି ଆପଣଙ୍କର ରହିବ କ୍ୱାଲିଫିକେସନ୍। ଦେନ୍ ଫାଷ୍ଟ ଆପଣ କୋଡ଼୍ ପାଇଁ ରହିବ, ଏଇଭଳିଆ ସବୁ ଆପଣ ଫିଜିକାଲ୍ ରିକ୍ୱାରମେଣ୍ଟ ରହିବ। ଦେନ୍ ଆପଣ ଜବ୍ କ'ଣ ରହିବ ନା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଇନ୍ ଆଟମୋସ୍ଫିୟରିକରେ ଆଉ ସ୍ପେସ୍ ସାଇନ୍ସରେ ଆପଣ ଏକ୍ସପେରିମେଣ୍ଟ କରିବେ, ଡେଭଲପ୍ କରିବେ, ୱିଥ୍ ଆପଣ କେମିକାଲ୍ସରେ ଆପଣଙ୍କର ହ୍ୟାଣ୍ଡଲିଂ କରିବେ। ତ ଏଇଭଳି ଆପଣ ସବୁ ଗୁଡ଼ାଏ କୋଡ଼୍ ଆଉ ପୋଷ୍ଟ ରହୁଛି। ଦେନ୍ ତାର ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଦେନ୍ ଆପଣଙ୍କର ରହୁଛି ନେଚର୍ ଅଫ୍ ଜବ୍, ଆପଣ କ'ଣ କରିବେ। ତ ଏଇଭଳିଆ ସବୁ ଡିଟେଲ୍ସ ଆପଣଙ୍କର ରହିଯାଉଛି, ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ରହିବ ଏଇଠି 67,700ରୁ 2,08,700, ଯେଉଁଟାକି ଲେବୁଲ୍ 11। ଦେନ୍ ଆସିଲା ଆପଣଙ୍କର ଲେବୁଲ୍ 10ର। ତ ତାଙ୍କର ପେ ସ୍କେଲ୍ ରହିବ ଆପଣଙ୍କର 56,100ରୁ 1,77,500। ସେଭଳି ଗୋଟେ ପୋଷ୍ଟ ଦେଖିଥିବା ଆପଣଙ୍କର 1448, 10ଟି ପୋଷ୍ଟ ରହିବ। କ୍ୱାଲିଫିକେସନ୍ ରହିବ ଆପଣଙ୍କର ଯେଉଁଟାକି ଲେବୁଲ୍ 10 କ୍ୟାଟେଗୋରୀରେ ME କିମ୍ବା MTech କିମ୍ବା ଇକ୍ୱିଭାଲେଣ୍ଟ ଇନ୍ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ଏବଂ ଆପଣଙ୍କର BE ଆଉ ବିଟେକ୍ କିମ୍ବା ବିଟେକ୍ ହେଇଥିବ ଆପଣଙ୍କର, then equivalent in any branch of engineering। Physical condition ଏଇଭଳି ସବୁ ଆପଣଙ୍କର ରହିବ। ଦେନ୍ ଜବ୍ କ'ଣ ରହିବ ନା ପ୍ରୋଗ୍ରାମ ପ୍ଲାନ୍ କରିବେ, ଆପଣଙ୍କର ପ୍ରଡକ୍ସନ୍ ପ୍ଲାନିଂ କରିବେ, ଆପଣଙ୍କର ଲଞ୍ଚ ଭେହିକିଲ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କରିବେ। ଏଭଳିଆ ସବୁ ଆପଣଙ୍କର ରହିବ ନେଚର୍ ଅଫ୍ ଜବ୍। ତ ଏଭଳି ସବୁ ଗୁଡ଼ାଏ କ୍ୟାଟେଗୋରୀ ଆପଣଙ୍କର ଚାଲି ରହିଯାଉଛି ଜବ୍ ଗୁଡ଼ାକ। ଦେନ୍ ଆପଣ ଟିକେ ଚେକ୍ କରିଦେବେ। ଦେନ୍ ହେଲା ଆପଣଙ୍କର ଲେବୁଲ୍ 11, ଯେଉଁଟାକି ଆପଣଙ୍କର ରହିବ 67,700ରୁ 2,08,700 ଆପଣଙ୍କର ପେ ସ୍କେଲ୍ ରହିବ। ଦେନ୍ ଗୋଟେ ପୋଷ୍ଟ ଦେଖିଦେବା ଏଠି, ଯେଉଁଟାକି ଗୋଟିଏ ହିଁ ଅଛି, 1470। ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର MD in general medicine କିମ୍ବା ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ in any general medicine। Then ଆପଣଙ୍କର ପ୍ଲସ୍ ରହିବ ରେଜିଷ୍ଟ୍ରେସନ୍ ଅଫ୍ ଆଡ଼ିସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣ with Medical Council of India। Nature of job ସବୁ ଏଇଭଳି ଆପଣ ଟିକେ attend to patients, then handling medical emergency ଆପଣ ହ୍ୟାଣ୍ଡେଲ୍ କରିବେ, ହେଲ୍ଥ ଏଜୁକେସନ୍ ଦେବେ। ଦେନ୍ ହେଲା ଆପଣଙ୍କର ଲେବୁଲ୍ 10ର ଆଉ ଗୋଟେ କ୍ୟାଟେଗୋରୀ ମେଡ଼ିକାଲ ଅଫିସର ପାଇଁ। ଏଠି ଥିଲା ଆପଣଙ୍କର ମେଡ଼ିକାଲ ଅଫିସର SD, ଏଠି ମେଡ଼ିକାଲ ଅଫିସର SC। ସେଇ ପେ ସ୍କେଲ୍ ରହିବ ଆପଣ 56,100ରୁ 1,77,500। ଏଇଭଳି ଆପଣ ସବୁ ଚେକ୍ କରିନେବେ। ତ ଆପଣ ଆପ୍ଲାଏ କରିବେ କେମିତି ନା ଏଇ ଯିବେ WWVSSC। କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିଦେବି। ଦେନ୍ ଆପଣଙ୍କର ରହିବ ଏଟା ଏଜ୍ ଲିମିଟ୍ ରହିବ 3/1/2020 ସୁଦ୍ଧା। ତ ପୋଷ୍ଟ କୋଡ଼୍ ଯେଉଁ ରହିଲା ଆପଣଙ୍କର 1436ରୁ 1447 ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ଇଞ୍ଜିନିୟର SD ପାଇଁ କୌଣସି ଉପର ଏଜ୍ ଲିମିଟ୍ ନାହିଁ। ସାଲେରୀ ଆପଣ ଆପ୍ରୋକ୍ସିମେଟଲି ରହିବ 90,000। ସେଇଭଳି ଆପଣ 1448ରୁ 1469 ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ କିମ୍ବା ସାଇଣ୍ଟିଷ୍ଟ ଇଞ୍ଜିନିୟର SC ପାଇଁ 35 ବର୍ଷ ହେଉଛି ଅପର ଏଜ୍ ଲିମିଟ୍। ଦେନ୍ ସାଲାରୀ ରହିବ 74,600। ସେଭଳି 1470 ପାଇଁ ମେଡ଼ିକାଲ ଅଫିସର SD କୌଣସି ଅପର ଏଜ୍ ଲିମିଟ୍ ନାହିଁ, 1,03,000 ଆପଣଙ୍କ ରହିବ ସାଲେରୀ। 1471 ମେଡ଼ିକାଲ ଅଫିସର SC ପାଇଁ ଆପଣଙ୍କର ଅପର ଏଜ୍ ଲିମିଟ୍ ରହିବ 35, ସାଲାରୀ ରହିବ 85,800। ଦେନ୍ ଆପଣଙ୍କର ପ୍ରଥମେ ପୋଷ୍ଟିଂ ହେବ VSSC, ଯେଉଁଟାକି ବିକ୍ରମ ସାରାଭାଇ ସେଣ୍ଟରରେ। ଦେନ୍ ଆପଣଙ୍କର ଫର୍ଦର ଯଦି ଆପଣ ରିକ୍ୱାରମେଣ୍ଟ ହେବ ତ ଇସ୍ରୋ ଯେକୌଣସି ଅର୍ଗାନାଇଜେସନରେ ଆପଣ ପୋଷ୍ଟିଂ ହେଇପାରିବ। ସିଲେକ୍ସନ୍ ଆପଣ ପ୍ରଥମେ ବାୟୋଡାଟା ଦେବେ, ଦେନ୍ ଆପଣ ଇନିସିଆଲ୍ ସ୍କ୍ରିନିଂ କିମ୍ବା ଆପଣଙ୍କର ରିଟିନ୍ ଟେଷ୍ଟ ଗୋଟେ ହେବ।
ହେଲା ପରେ ଆପଣଙ୍କୁ ସର୍ଟଲି ଟେଷ୍ଟ କରାଯିବ। କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଆପଣ ମଧ୍ୟ ହିନ୍ଦୀରେ ଇଣ୍ଟରଭ୍ୟୁ ଦେଇପାରିବେ। କେବଳ ଇଣ୍ଡିଆନ୍ସ ଆପଣ ଯଦି ହେଇଥିବେ, ଆପ୍ଲାଏ କରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଆପଣଙ୍କର ପେମେଣ୍ଟ ରହିବ 250, ଯେଉଁଟାକି ଏକ୍ଜାମିନେସନ୍ ଫି 250 ଆପଣଙ୍କୁ ରହିବ। ଫିମେଲ୍, SC, ST, Ex serviceman ପାଇଁ, PW ପାଇଁ ଆପଣ କୌଣସି ପେମେଣ୍ଟ ପଡ଼ିବ ନାହିଁ। ତ ଏଇଟା ଥିଲା ଆପଣ ଡିଟେଲ୍ସ। କେମିତି ଏଟାକୁ ଡାଉନଲୋଡ଼୍ କରିବେ, ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ isro.gov.in। ଦେନ୍ ତଳକୁ ପଳେଇଯିବେ। ଗଲା ପରେ ଆପଣ ଏଠି ଦେଖିବେ ଲେଖା ହେଇଥିବ କ୍ୟାରିୟର। କ୍ୟାରିୟର ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଲାଷ୍ଟକୁ ପଳେଇଯିବେ, 20 ନମ୍ବର ଲେଖା ହେଇଥିବ ବିକ୍ରମ ସାରାଭାଇ ସ୍ପେସ ସେଣ୍ଟର, ଏଠି କ୍ଲିକ୍ କରିବେ। କଲା ପରେ ଆପଣ ଦେଖିବେ 313 ନମ୍ବରଟି ଏଇଟା। ଆପଣ ଏଇଠି କ୍ଲିକ୍ କରିବେ, ଆପ୍ଲିକେସନ୍ ଆରେଞ୍ଜମେଣ୍ଟ ଫର୍ମ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ତ ଆପ୍ଲାଏ କେମିତି କରିବେ? ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ vssc.gov.in। ଦେନ୍ ଏଇ ହୋମ୍ ପେଜ୍ଟି ଓପନ୍ ହେଇଯିବ। ଦେନ୍ ଯିବେ ରିକ୍ୱାରମେଣ୍ଟ। ଏଇ ରିକ୍ୱାରମେଣ୍ଟ ପରେ ଏଠି ଦେଖିବେ ଆଡ଼ଭର୍ଟାଇଜ ନମ୍ବର 313, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆସିକି ଦେଖିବେ ଆପ୍ଲାଏ here, ଏଠି କ୍ଲିକ୍ କରିବେ। କଲା ପରେ ଏଠି ଡିଟେଲ୍ସ ଭରିବେ। ଭରିଲା ପରେ ସବମିଟ୍ କରିବେ। ଆପଣ ଇମେଲ୍ ID ଗୋଟେ ନୋଟିଫିକେସନ୍ ଲିଙ୍କ୍ ଆସିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଫର୍ଦର ଅପଲୋଡ଼ କରିପାରିବେ ସିଗ୍ନେଚର, ଫଟୋ, ଦେନ୍ ପେମେଣ୍ଟ, ଦେନ୍ ଆପଣ ସବମିଟ୍ କରିପାରିବେ। ଏଇଟା ଥିଲା ପୁରା ଡିଟେଲ୍ସ। Thank you.